ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ଦୀପାବଳି। ପରମ୍ପରାଗତ ଦୃଷ୍ଟିକୁ ଦେଖିଲେ ଆଲୋକର ଏହା ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ଅନ୍ଧକାର ହେଲେ ଦୃଷ୍ଟି ତଥା ନକାରାତ୍ମକ ଶକ୍ତିର ପ୍ରତୀକ ଆଲୋକ ଅର୍ଥ ପବିତ୍ରତା। ଏହା ଏକ ପ୍ରକାର ସକାରାତ୍ମକ ଶକ୍ତି। ତେଣୁ ଏହି ଦିନ ଲୋକମାନେ ଘରକୁ ଆଲୋକରେ ସୁସଜ୍ଜିତ କରି ନକାରାତ୍ମକ ଶକ୍ତିକୁ ବାହାର କରିବା ପାଇଁ ଆଲୋକ ଜଳାଇଥାନ୍ତି। ଐତିହାସିକର ଭଦ୍ରକ କାଳୀପୂଜାର ଖ୍ୟାତି ଅନେକ। ଏହା ଗଣପର୍ବ ମାନ୍ୟତା ପାଇଛି। କାଳୀପୂଜା ଆସିଲେ ସାରା ଭଦ୍ରକ ଜିଲ୍ଲା ଉତ୍ସବ ମୁଖର ହୋଇଉଠେ। ରାତିଦିନ ସମାନ ହୋଇଯାଏ ରଙ୍ଗୀନ ଆଲୋକରେ। ଚରମ୍ପାରୁ ଭଦ୍ରକ ସହର ଝଲସୁଥାଏ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ହୋଇଥାଏ। ଦିନେ କି ଦୁଇ ଦିନ ନୁହେଁ, 7 ଦିନରୁ 10 ଦିନ ଭିଡ଼ ଅସମ୍ଭାଳ ହୁଏ। ହେଲେ 15 ବର୍ଷର ପରମ୍ପରା ଦେଖିବାକୁ ମିଳିଛି ଚରମ୍ପାର ବାସନ୍ତୀ ଦୁର୍ଗା ମନ୍ଦିର ପରିସରରେ।
ମୋ ନାଁ ଭାଗବତ ପଡ଼ିଆରୀ। ମୁଁ ବାସନ୍ତୀ ଦୁର୍ଗା ମଣ୍ଡପର ମୁଖ୍ୟ ଉପଦେଷ୍ଟା। ଆମ ମଣ୍ଡପ ଏକ ନିଆରା ମଣ୍ଡପ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାର ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଜିର ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ଆପଣମାନେ ଦେଖିବାକୁ ପାଉଥିବେ ପ୍ରବଳ ଭିଡ଼। ଏଠି ଜନସମୁଦ୍ର, ଲୋକ ଖାଉଛନ୍ତି ଏବଂ ଆରାମରେ ଯାଉଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଆପଣ ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛି। ମୋ ମଣ୍ଡପର ମୁଖ୍ୟ ଆକର୍ଷଣ ହେଉଛି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆସିଥିବା ବାରୁଆଳି, ଯେଉଁଟାକୁ ଦେଖିବା ପାଇଁ ବିଭିନ୍ନ କମିଟିରୁ ବୁଲିକି ଆସିସାରିଲା ପରେ ଏଠାରେ ବହୁତ ଭିଡ଼ ଜମାନ୍ତି।
ମୁଁ ଅନୁପ ବସୁ, ଏଇ ମା ବାସନ୍ତୀ ଦୁର୍ଗା କାଳୀ ପୂଜା କମିଟିର କୋଷାଧ୍ୟକ୍ଷ ଅଛି। 15 ବର୍ଷର ଅନୁଷ୍ଠାନ ଆମର, ଏ 15ତମ ବର୍ଷ ଚାଲିଛି। 10ରୁ 15 ଲକ୍ଷ ଟଙ୍କା ବଜେଟରେ ଆମର ବାହାର ସାଇଡ଼୍ ମୂର୍ତ୍ତି ବି ଆମେ ବେଙ୍ଗଲରୁ ନେଇକି ଆସିଛୁ। ବହୁତ ଯେଟା ପ୍ରତିବର୍ଷର ଏଇ ମଣ୍ଡପର ମୁଖ୍ୟ ଆକର୍ଷଣ, ବାହାର ମଣ୍ଡପ ଜିନିଷ ଦେଖିବା ପାଇଁ ଆସନ୍ତି ସବୁ। ବାହାର ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ଦେଖିବା ପାଇଁ ଏଇଠି ଭିଡ଼ ହୁଅନ୍ତି। ପ୍ରସାଦ ପୂଜା ପରଦିନ ଆମେ ଯେଉଁ ପ୍ରସାଦ ସେବନ, ଆମ ପ୍ରେସିଡେଣ୍ଟ ବାବୁ କହିଲେ, ପ୍ରସାଦ ସେବନ ବ୍ୟବସ୍ଥା 10ରୁ 15 ହଜାର ଲୋକର କରିଛୁ। ମାଆଙ୍କର ଆଶୀର୍ବାଦରେ ଆମେ ଭାବୁଛୁ ଲକ୍ଷ ଲକ୍ଷ ଲୋକ ହେବ। କିନ୍ତୁ ଗୋଟେ ଦୁଃଖ ରହିଗଲା, ଏ ବର୍ଷ 3 ଦିନ ଯେଉଁ ଦିନ କମିଯାଇଛି, ସେଇଥିପାଇଁ ଭିଡ଼ଟା ଆହୁରି ବେଶୀ ବଢ଼ିବ। ଲୋକଙ୍କୁ ନଲେଜରେ ପଳେଇ ଯାଇଛି ଯେ ଯେତେ ଦିନ କମିଯାଇଛି, ଆମେ ଶୀତ ଶୀଘ୍ର ଯାଇ ଏ ଦର୍ଶନ କରିବୁ ମାଆଙ୍କୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।